Hello friends, welcome to my channel Vidyapeeth Odia. ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି କ'ଣ? ମୃତ୍ତିକା ପ୍ରସ୍ତୁତି ଆଉ ମଞ୍ଜି ବୁଣା। ଆମେ କୃଷି ପ୍ରଣାଳୀରେ କେମିତି ମୃତ୍ତିକା ପ୍ରସ୍ତୁତି କରିବା, ମୃତ୍ତିକା ପ୍ରସ୍ତୁତି କାହିଁକି ଦରକାର, ମଞ୍ଜି କେମିତି ବୁଣିବା, ଉତ୍ତମ ମଞ୍ଜି କେମିତି ବାଛିବା, ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି। ଫାଷ୍ଟ ଯାଇକି ସେ ଗୋଟେ ଭିଡ଼ିଓ ଦେଖନ୍ତୁ। ଆଜି ଆମେ ପଢ଼ିବା ଖତ ଆଉ ସାର ପ୍ରୟୋଗ। ତାହେଲେ ଆମର ଚାଷ କରିବା ପାଇଁ ଫାଷ୍ଟ ଆମେ କ'ଣ କଲେ? ମୃତ୍ତିକା ପ୍ରସ୍ତୁତି କରିଦେଲେ। ତାପରେ ଆମେ କ'ଣ କଲେ? ଭଲ ମଞ୍ଜି ନେଇକି ବୁଣିଦେଲେ। ଏବେ ତାହେଲେ କାହାର ଜରୁରତ ଅଛି? ଏବେ ଅଛି ସାର ଆଉ ଖତ ପ୍ରୟୋଗ। ତାହେଲେ ସାର ଆଉ ଖତ କାହିଁକି ଦରକାର? ତାହେଲେ ଆମର ଗଛକୁ ହୃଷ୍ଟପୁଷ୍ଟ ହୋଇକି ବଢ଼ିବା ପାଇଁ ଆମକୁ ଦରକାର କ'ଣ? ଅତିରିକ୍ତ ପୋଷକ। ଯେଉଁ ଅତିରିକ୍ତ ପୋଷକ ଆମେ ପ୍ରୟୋଗ କରନ୍ତି, ତାହେଲେ ତାହାକୁ ସାର କୁହାଯାଏ। ତାହେଲେ ଖତ ବା ସାର କ'ଣ? ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଆମେ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରିଥାଉ, ତାହାକୁ ହିଁ କୁହାଯାଏ କ'ଣ? ଖତ ଆଉ ସାର। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଏ। ତାହେଲେ ଉଦ୍ଭିଦକୁ ଖଣିଜ ପୋଷକ କେଉଁଠୁ ମିଳିଥାଏ? ମାଟିରୁ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧିରେ ଏକାନ୍ତ ଆବଶ୍ୟକ। ତାହେଲେ ଆମର ଗଛ ବଢ଼ିବା ପାଇଁ ଖଣିଜ ପୋଷକ ଉଦ୍ଭିଦକୁ ନିହାତି ଜରୁରୀ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ବେଳେବେଳେ ଦେଖିଥିବେ, ଆମର କ'ଣ ହୁଏ? ଜମିକୁ ଆମର ଜମା ବି ଫାଙ୍କା ଛଡ଼ାଯାଏନି। ଫାଷ୍ଟ ଚାଷ କରାହେବ, ତାପରେ ସେଇଟା ଉତରା ଗଲା ପରେ ପୁଣି ଥରେ ଚାଷ କରାଯିବ। ତାହେଲେ ଏମିତି କଲେ କ'ଣ ପ୍ରୋବ୍ଲେମ୍ ହୁଏ? ଏମିତି କଲେ କ'ଣ ହୁଏ ନା, ଗୋଟେ ଗଛ ଯେଉଁ ଲଗେଇ ସାରିଲା ପରେ ସେ ଯେଉଁ ଆବଶ୍ୟକୀୟ ପୋଷକ ନେଇଗଲା ପରେ ତାକୁ ଫାଙ୍କା ଛାଡ଼ିଦେବା କଥା। କାହିଁକିନା ଫାଙ୍କା ଛାଡ଼ିଦେଲା ପରେ ଯେଉଁ ସବୁ ପୋଷକ ଆମର ସରିଯାଇଥିବ, ସେଇଟା ଭରଣା ହେଇଯିବ। କିନ୍ତୁ ଆମେ ଯଦି ଜମିରେ ଶସ୍ୟ ପରେ ଶସ୍ୟ ଉତାରି ଚାଲିବା, ପଡ଼ିଆ ରହିବାକୁ ଦେବାନି, ତାହେଲେ କ'ଣ ହେବ? ସେ ପୋଷକ ଗୁଡ଼ା କମି କମିଯିବ। ତାହେଲେ ଆମ ଫାଷ୍ଟ ଥରକ ଗଛ ଯେମିତି ବଢ଼ୁଥିବ, ସେକେଣ୍ଡ ଟାଇମ୍ ଆମେ ଯଦି ସେଇଥିରେ ଚାଷ କରିବା, ସେଥିପାଇଁ ଆମର ସେ ଚାଷଟା କ'ଣ ହେଇଯିବ? କମିଯିବ। ଆଇଦର ଆମେ ଜମିକୁ ପଡ଼ିଆ ରଖିବାକୁ ଦେବା, ନହେଲେ କ'ଣ କରିବା? ଯଦି ଆମେ ଧାନ ଚାଷ କରୁଛନ୍ତି, ତା ପର ବର୍ଷ ଆମେ କ'ଣ କରିବା? ମୁଗ ନହେଲେ ବିରି ଚାଷ କରିବା। ନହେଲେ ଆମେ ଯଦି ଧାନ ପରେ ଧାନ ଚାଷ କରି ଚାଲିଥିବା, ତାହେଲେ କ'ଣ ହେବ? ଆମର ଧାନ ଗଛ ଫାଷ୍ଟ ଯେମିତି ବଢ଼ିବ, ତାପରେ ଆମର ଚାଷର ଉତ୍ପାଦନ ଦେଖିବ କମି କମିଯିବ। କାହିଁକି ନା ବାରମ୍ବାର ଚାଷ କରିବା ଫଳରେ ଆମର ଖଣିଜ ପୋଷକ ଗୁଡ଼ିକ କମି କମିଯିବ। ଆଚ୍ଛା, ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତେଟା ପୋଷକ କମି କମିଯିବ। ଯେଉଁ ପୋଷକ ପଦାର୍ଥକୁ ଭରଣ କରିବା ପାଇଁ କୃଷକ କ'ଣ କରେ? ଜମିରେ ସାର ପ୍ରୟୋଗ କରେ, ଯେଉଁଟାକି ହେଉଛି ଗୋଟେ କ'ଣ? ରାସାୟନିକ ପଦାର୍ଥ। କିନ୍ତୁ ଆବଶ୍ୟକତା ଠାରୁ ଯଦି ରାସାୟନିକ ସାର ଆମେ ବେଶୀ ପକାଇବା, ଆବଶ୍ୟକତା ଠାରୁ ବେଶୀ ବା କମ୍ ପକାଇବା, ତାହେଲେ କ'ଣ ହେବ? ଦୁର୍ବଳ ଗଛ ସୃଷ୍ଟି ହେବ। ଯଦି କମ୍ ସାର ପକାଇବାନି, ସବୁ ଗଛ ସବୁ ପୋଷକ ପାଇପାରିବେନି, ତାହେଲେ ବି ଆମର କ'ଣ ହେବ? ଦୁର୍ବଳ ଗଛ ତିଆରି ହେବ। ଯଦି ଆମେ ବେଶୀ ସାର ପକାଇଦେବା, ବେଳେବେଳେ ଦେଖିବେ ବେଶୀ ସାର ପକାଇଦେଲେ ଗଛ ଗୁଡ଼ା ପୁରା ଜଳିଯାଏ। ଆଇଦର ଗଛ ଜଳିଯିବ, ନହେଲେ ଗଛ ପୁରା ହୃଷ୍ଟପୃଷ୍ଟ ହେଇକି ବଢ଼ିଯିବ। ତାହେଲେ ଆମେ ଭାବୁଥିବା ଗଛ ହୃଷ୍ଟପୃଷ୍ଟ ହେଇକି ବଢ଼ିଗଲା, ତାହେଲେ ଭଲ ହେଲା, ବେଶୀ ସାର ପକାଇଦେବା। କିନ୍ତୁ କ'ଣ ହେବ ନା, ଫଳ କମିଯିବ। ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଇଥିବ, ଫଳ କମିଯିବ। ଆଉ ଫଳ କମିଗଲା ମାନେ ଆମର ଅମଳ କମିଗଲା। କିନ୍ତୁ ଆମର କ'ଣ ଦରକାର? ଗଛ ହୃଷ୍ଟପୃଷ୍ଟ ହେଇଥିବା ଦରକାର, ତା ସାଙ୍ଗରେ ଭଲ ଅମଳ ହେଇଥିବା ଦରକାର। ସେଥିପାଇଁକି ଆମେ କ'ଣ କରିବା? ଆବଶ୍ୟକତା ଠାରୁ ବେଶୀ ସାର ପକାଇବା ନାହିଁ କି ଆବଶ୍ୟକତା ଠାରୁ କମ୍ ସାର ପକାଇବା ନାହିଁ। ଯେତିକି ସାର ଦରକାର, ଆମେ ସେତିକି ସାର ପକାଇବା। ତାହେଲେ ଖତ କ'ଣ? ଖତ ହେଉଛି ଆମର ଜୈବିକ ପଦାର୍ଥ। ଖତ କେମିତି ତିଆରି ହୁଏ? କୃଷକ କ'ଣ କରେ? ଉଦ୍ଭିଦ ବା ପ୍ରାଣୀଙ୍କର ବର୍ଜ୍ୟବସ୍ତୁକୁ ନେଇକି ଖାଲି ସ୍ଥାନରେ ଗାତ ଖୋଳିକି ପୋତି ଦିଏ। ଗାତ ଖୋଳିକି ପୋତି ଦେଲା ପରେ ସେଇଟା ତାର ଅପଘଟନ ହେଇକି ଆମର ସେଥିରୁ ଖତ ପ୍ରସ୍ତୁତ ହୋଇଥାଏ। ଯେତେବେଳେ ଆମର ସବୁ ଉଦ୍ଭିଦର ବା ପ୍ରାଣୀର ବର୍ଜ୍ୟବସ୍ତୁ ପଡ଼େ, ତାକୁ କ'ଣ କରନ୍ତି? ତାକୁ ଆମର ଅଣୁଜୀବମାନେ ପଚାଇ ସଢ଼ାଇ ଦିଅନ୍ତି। ଏଇ ପଚା ଯାଇଥିବା ପଦାର୍ଥକୁ ଆମେ କ'ଣ ଖତ ରୂପେ ବ୍ୟବହାର କରିବା। ତାହେଲେ ଆମେ ଜିଆ ଖତ ତାର ପ୍ରସ୍ତୁତି ବିଷୟରେ ଜାଣିଛନ୍ତି। ଜିଆ ଦ୍ୱାରା ଯେଉଁ ଖତ ପ୍ରସ୍ତୁତ ହୋଇଥାଏ, ଯେଉଁ କୁଟା ନଡ଼ା ନହେଲେ ପରିବା ଚୋପା, ପ୍ରାଣୀର ଗୋବର, ଏଗୁଡ଼ା ସବୁ ପକାଇକି ଆମର ଖତ ତିଆରି କରାଯାଏ। ଏଠି ଗୋଟେ ଆମର କହିଛି ଏକ୍ସପେରିମେଣ୍ଟଟା କରିବାକୁ। ସେଠି କ'ଣ କହିଛି? ମୁଗ କିମ୍ବା ବୁଟ ମଞ୍ଜି ନିଅ, ସେଥିମଧ୍ୟରୁ ଚାରିଟା ସମାନ ଆକୃତିର ଗଜା ମଞ୍ଜି ନିଅ। ତା ଦେହରୁ କ'ଣ କରିବା? ଆମେ ଚାରିଟା ଗଜା ମଞ୍ଜି ନେବା, ତା ଦେହରେ ଏ, ବି, ସି କରି ଚିହ୍ନଟ କରିବା। ଖାଲି ଗ୍ଲାସ୍ ତିନିଟା ନେବା, ଗୋଟେରେ ଏ, ବି, ସି ନାଁ କରିବା, ନାଁ ଦେବା। ଗ୍ଲାସ୍ ଏରେ କିଛି ମାଟି ସହିତ କିଛି ଅଳ୍ପ ଗୋବର ମିଶାଇ ରଖିବା। ତାହେଲେ ମାଟି ସହିତ କ'ଣ ମିଶାଇକି ରଖିବା? ଗୋବର ମିଶାଇକି ରଖିବା। ଗ୍ଲାସ୍ ବିରେ କ'ଣ ରଖିବା? କିଛି ରାସାୟନିକ ସାର ମାନେ ୟୁରିଆ ସାର ମିଶାଇକି ରଖିବା। ଗ୍ଲାସ୍ ସିରେ କେବଳ ମାଟି ରଖିବା। ତାହେଲେ ଆମେ ଏରେ କ'ଣ ମିଶାଇଛନ୍ତି? ଏରେ ଗୋବର ମାନେ ଖତ ମିଶାଇବା, ବିରେ ମିଶାଇବା ୟୁରିଆ, ଆଉ ସିରେ କିଛି ମିଶାଇବାନି, ଖାଲି ମାଟିଟା ନେଇକି ରଖିଦେବା। ତାପରେ ଆମେ କ'ଣ କରିବା? ସେ ଯେଉଁ ତିନିଟା ଗ୍ଲାସ୍ ଏ, ବି, ସି ନେଇଛନ୍ତି, ସେଥିରେ ଚାରା ଯେଉଁ ବୁଟ ମଞ୍ଜି କି ମୁଗ ମଞ୍ଜି ନେଇଥିବା, ତା ଦେହରେ ଚାରା ରୋପଣ କରିଦେବା। ରୋପଣ କରିକି ତାକୁ ଭଲ ଜାଗାରେ, ଗୋଟେ ନିରାପଦ ଜାଗାରେ ରଖିକି ଡେଲି ପାଣି ଦେବା। 7ରୁ 10 ଦିନ ତାକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ଆମେ ଦେଖିବା କ'ଣ ହେଇଛି। ଏଠି ଆମେ ଏରେ କ'ଣ ନେଇଥିଲେ? ଖତ। ସେଠି ଦେଖ, ଗଛ ଗୁଡ଼ା କେମିତି ବଢ଼ିଛି, ଗଛ ବଢ଼ିଛି। ବିରେ କ'ଣ ନେଇଥିଲେ? ସାର। କିନ୍ତୁ ଏ ଅପେକ୍ଷା ବିରେ ଦ୍ରୁତ ପରିମାଣରେ ବୃଦ୍ଧି ପାଇଛି। କିନ୍ତୁ ସିରେ କ'ଣ ହେଇଛି? ସିରେ ଅଳ୍ପ ଅଳ୍ପ ଗଛ ଉଠିଛି। ତାମାନେ ଏଠି ଖତ ପକାଇଲା ଦ୍ୱାରା ଗଛ ବୃଦ୍ଧି ପାଇଛି, ସାରରେ ଖତ ଠାରୁ ବେଶୀ ବୃଦ୍ଧି ପାଇଛି। ଆଉ ଯେଉଁଥିରେ ଆମେ ଖତ କି ସାର କିଛି ପକାଇ ନାହାନ୍ତି, ସେଠି ଗଛ ଗୁଡ଼ାକ କମ୍ ବଢ଼ିଛି। ଠିକ୍ ଅଛି। ତାହେଲେ ଆମେ କ'ଣ ଦେଖିଲେ? ଆମେ ଯେଉଁଥିରେ ସାର ପକାଇଛନ୍ତି, ମାନେ ରାସାୟନିକ ପଦାର୍ଥ ପକାଇଛନ୍ତି, ସେଠି କ'ଣ ହେଇଛି? ଭଲ ବୃଦ୍ଧି ହେଇଛି। ତାହେଲେ ସାର କ'ଣ? ସାର ହେଉଛି ଏକ ରାସାୟନିକ ପଦାର୍ଥ, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଆମର ସବୁ ବିଭିନ୍ନ ପ୍ରକାର ସାର ମିଳୁଛି, ଯେଉଁଥିରେ ଆମର ଯେଉଁ ପୋଷକର ସାର ଦରକାର, ଆମେ ଯଦି ସେଇ ସାରଟା ନେଇ କିଣି ଆସିବା, ତାହେଲେ ଆମର ଗୋଟେ ପର୍ଟିକୁଲାର ପୋଷକ କ'ଣ କରିବା?
ଗୋଟିଏ ସାରରୁ ହିଁ ପାଇଯିବା। ତାହେଲେ ସାର ଆଉ ଖତ ଭିତରେ ପାର୍ଥକ୍ୟ କ'ଣ? ରାସାୟନିକ ସାର ଗୁଡ଼ିକ କେଉଁଠି ତିଆରି ହୁଏ? କାରଖାନାରେ ତିଆରି ହୁଏ। ଆମେ ତାକୁ କ'ଣ ଘରେ ତିଆରି କରିପାରିବା? ଘରେ ତିଆରି କରୁନା। ତାହେଲେ ସେଇଟା କେଉଁଠି ତିଆରି ହୁଏ? କାରଖାନାରେ। ଉଦାହରଣ କ'ଣ? ୟୁରିଆ, ଏଗୁଡ଼ା ସବୁ ନାଁ ଶୁଣିଥିବ ଯେଉଁମାନେ, ammonium sulphate, super phosphate, potash, NPK। NPK ମାନେ N for nitrogen, P for phosphorus, K for potassium। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। କାହିଁକିନା ଏସବୁ ସାର ଯେତେବେଳେ ଆମେ ପକାଇବା, ଉଦ୍ଭିଦକୁ ବେଶୀ ପୋଷକ ମିଳିବ। ବେଶୀ ପୋଷକ ମିଳିବ ମାନେ ଗଛ ଭଲରେ ବଢ଼ିବ। ଗଛ ଭଲରେ ବଢ଼ିଲେ ଭଲ ଉତ୍ପାଦନ ହେବ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ଆମେ ଯଦି ଦେଖିଲେ କି ନାଇଁ, ଭଲ ଚାଷ ହେଉଛି ସାର ପ୍ରୟୋଗ ଦ୍ୱାରା, ତାହେଲେ ଆମେ ବେଶୀ ସାର ପକାଇବା। ତାହେଲେ ବେଶୀ ସାର ପକାଇଲେ କ'ଣ ହେବ? ଫାଷ୍ଟ ଫାଷ୍ଟ ଭଲ ଫଳ ହେବ। ତାପରେ କ'ଣ ହେବ? ରାସାୟନିକ ସାର ଯଦି ଅଧିକ ପକାଇବା, ମାଟିର ଉର୍ବରତା ହରାଏ, ମାଟି ଆଉ ଉର୍ବର ହେଇକି ରହିବନି। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣ ଏକ, ମାଟିକୁ ସେ ପ୍ରଦୂଷଣ କରିବ। ତାହେଲେ ମାଟିକୁ ପ୍ରଦୂଷଣ କିଏ କରେ? ରାସାୟନିକ ସାର। ମୃତ୍ତିକା ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ କିଛି ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ। ଆମେ ଯଦି ଚାହୁଁଛନ୍ତି ଅଧିକ ଅମଳ କରିବା, କିନ୍ତୁ ଆମ ମୃତ୍ତିକା କ'ଣ କରିବ? ଉର୍ବରତା ହରାଇବନି କି ମୃତ୍ତିକା ପ୍ରଦୂଷଣ ହେବନି, ତାହେଲେ ଆମେ କ'ଣ କରିବା? ରାସାୟନିକ ସାର ଦେବା, ତା ସହିତ କିଛି ଖତ ବି ମିଶାଇକି ଦେବା। ଆଉ କ'ଣ କରିବା? ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ଦେବା। ଆମେ ଦୁଇଟା ଯେତେବେଳେ ଫସଲ ଉତାରି ଦେବା, ତାହେଲେ ସେତେବେଳେ ଜମିକୁ କ'ଣ କରିବା? କିଛି ପଡ଼ିଆ ଛାଡ଼ିଦେବା, ମାନେ ତା ଦେହରେ କିଛି ଚାଷ କରିବାନି। ସେମିତି ଛାଡ଼ିଦେଲେ କ'ଣ ହେବ? ସେ ଯେଉଁ ପୋଷକ ଗୁଡ଼ା ଗଛ ନେଇଯାଇଥିବ, ତାପରେ ସେଇଟା କ'ଣ ହେବ? ମାଟିରେ ରହିଲା ପରେ ଧୀରେ ଧୀରେ ସେଇଟା ଯାହା ପୋଷକ ସବୁ ସରିଯାଇଥିବ, ପୁନର୍ଭରଣା ହେଇଯିବ। ତାହେଲେ ଖତ ପ୍ରୟୋଗ କରିବା ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳଧାରଣା କ୍ଷମତା ବୃଦ୍ଧି ପାଏ। ଖତ ପକାଇଲେ କ'ଣ ହେବ? ଆମର ସାର ଠାରୁ କମ୍ ଫସଲ ମିଳିବ, କିନ୍ତୁ ସେଠି କ'ଣ ହେବ? ମାଟି ସେଠି ଉନ୍ନତ ହେବ ଆଉ ଜଳଧାରଣ କ୍ଷମତା ବୃଦ୍ଧି କରିବ। କିନ୍ତୁ ଆମେ ଯେତେବେଳେ ସାର ପକାଇଦେବା, ଆମର କ'ଣ ହେବ? ଭଲ ଅମଳ ହେବ, କିନ୍ତୁ ସେ ମୃତ୍ତିକା ପ୍ରଦୂଷଣ କରିବ, ତା'ର ଜଳଧାରଣ କ୍ଷମତା କମେଇଦେବ ଆଉ ତା'ର ଉର୍ବରତା ବି ହ୍ରାସ କରିବ। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣ କରିଥାଏ। ଆମ ଖତ ବି କ'ଣ କରିବ? ଯାହା ସବୁ ଅଛି ପୋଷକ ପଦାର୍ଥ, ସେଇଟା ସବୁକୁ ଭରଣା କରିବ। ଏଠି ଦେଖ, ଏଠି ଆମର କ'ଣ ଦେଇଛି? ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ କ'ଣ, ଆମେ ସବୁ ପଢ଼ିଦେଲେ। ତାହେଲେ ରାସାୟନିକ ସାର କ'ଣ? ରାସାୟନିକ ସାର ହେଲା ଗୋଟେ ଅଜୈବିକ ଲବଣ। ଯେଉଁଠି ଖତ କ'ଣ ହୁଏ? ଖତ ଏକ ପ୍ରାକୃତିକ ପଦାର୍ଥ, ଯାହା କେଉଁଠି ତିଆରି ହୋଇଥାଏ? ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ତାହେଲେ ଖତ କେଉଁଠି ତିଆରି ହୁଏ? ଖତ ଆମର ଜମିରେ ତିଆରି ହୁଏ। କିନ୍ତୁ ରାସାୟନିକ ସାର କେଉଁଠି ତିଆରି ହୁଏ? କାରଖାନାରେ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ କ'ଣ କରେ? ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା କ'ଣ କ'ଣ ଥାଏ? ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ଆଦି ପୋଷକ ପରିପୂର୍ଣ୍ଣ ଥାଏ। କିନ୍ତୁ ଖତରେ କ'ଣ ଥାଏ? ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଯେହେତୁ ଆମେ କ'ଣ କରୁଛନ୍ତି? ବେଶୀ ଅମଳ ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଖତରେ ଅପେକ୍ଷାକୃତ କମ୍ ଅଛି, ସେଥିପାଇଁ ଆମେ ସାର ବ୍ୟବହାର କରୁଛନ୍ତି। କିନ୍ତୁ ସାର ବ୍ୟବହାର କଲେ ଅଧିକ ଅମଳ ମିଳିବ, ତା ସହିତ କ'ଣ ହେବ? ମୃତ୍ତିକାର ଉର୍ବରତା କମିଯିବ, ଜଳଧାରଣା କ୍ଷମତା କମିଯିବ, ମୃତ୍ତିକା ପ୍ରଦୂଷଣ ହେବ। ସେଥିପାଇଁକି ଆମ ଲୋକମାନେ କ'ଣ କରୁଛନ୍ତି? ସବୁ ସାର ବ୍ୟବହାର କରୁଛନ୍ତି। ଖତ ବ୍ୟବହାର କଲେ କମ୍ ଫସଲ ମିଳିବ, ସେଥିପାଇଁ ସବୁ ଏବେ ଯାଉଛନ୍ତି କୁଆଡ଼େ? ସାର ବ୍ୟବହାର କରିବାକୁ। ତାହେଲେ ଖତ ଯେଉଁ ରହିଲା, ଖତର ସବୁ କ'ଣ ଉପକାରିତା ରହିଛି, ଆସ ଦେଖିବା। ଖତର ଉପକାରିତା ହେଲା, ଖତ ହେଉଛି ରାସାୟନିକ ସାର ଠାରୁ ଉନ୍ନତ। କାହିଁକି ଉନ୍ନତ? କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରିଥାଏ। ଯେଉଁଠି କ'ଣ କରିବ? ରାସାୟନିକ ସାର ଜଳଧାରଣ କ୍ଷମତାଟା କମେଇଦେବ। ଖତ ଆଉ କ'ଣ କରେ? ମୃତ୍ତିକାକୁ ଛିଦ୍ରଯୁକ୍ତ କରେ। ଛିଦ୍ର ମାନେ କ'ଣ କହିଲ? ଯେଉଁଥିରେ କି ଗ୍ୟାସ୍ ବିନିମୟ, ଯେମିତି ଆମ ଜିଆ ଫସଫସିଆ କରିଥିଲା ଉପର ତଳ କରିକି, ସେ ଆମର ସେଠି ଖତ କ'ଣ କରିବ? ସେ ତାକୁ ମାନେ କଣା କଣା କରିବ, ଛିଦ୍ରଯୁକ୍ତ କରିବ, ଯେଉଁଥିରେ କି ଆମର ଗ୍ୟାସ୍ ବିନିମୟ ହେବ ଆଉ ତା ଦେହରେ ଜଳଧାରଣ କ୍ଷମତା ବୃଦ୍ଧି କରିବ। ଏଇପାଇଁ ଯେହେତୁ ଛିଦ୍ର ହେଲା, ମାଟିରେ ପାଣିଟା ତଳକୁ ଯିବ। ତାପରେ ଆସିଲା, ଏହା ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି କରାଏ। ଯେଉଁ ସବୁ ଅଣୁଜୀବ ଆମର ଉପକାରୀ, ସେ କ'ଣ କରିବ? ଖତଟା ଏହାର ଅଣୁଜୀବ ସଂଖ୍ୟାଟା ବୃଦ୍ଧି କରାଇବ। ଆଉ କ'ଣ କରିବ? ମୃତ୍ତିକା ଗଠନ ଉନ୍ନତ କରେ। ତାହେଲେ ଏଗୁଡ଼ା ସବୁ ରହିଲା କ'ଣ? ଖତର ଉପକାରିତା। ତା ଉପରେ ଆମେ କ'ଣ ପଢ଼ିଲେ? ସାର ଆଉ ଖତ ଭିତରେ ଡିଫରେନ୍ସ। ତାହେଲେ ଏବେ ଆମେ ଦେଖିବା କ'ଣ? ଏବେ ଆମେ ଦେଖିବା ଫସଲ ପର୍ଯ୍ୟାୟ। ତାହେଲେ ଫସଲ ପର୍ଯ୍ୟାୟ ମାନେ କ'ଣ? ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ତାହେଲେ ଯଦି ଆମେ ମୃତ୍ତିକାରେ ପୋଷକ ପଦାର୍ଥ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆମେ ଏକରେ ତ କ'ଣ ସାରର ବ୍ୟବହାରକୁ କମେଇବା, ନହେଲେ ସାର ଆଉ ଖତ ମିଶାଇ ପକାଇବା, ନହେଲେ କ'ଣ କରିବା? ଖତ ବ୍ୟବହାର କରିବା। ଆଉ ଗୋଟେ କାମ ହେଉଛି, ଯଦି ଆମେ ପୋଷକ ପଦାର୍ଥ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଫସଲ ପର୍ଯ୍ୟାୟ ବ୍ୟବହାର କରିବା। ତାହେଲେ ଫସଲ ପର୍ଯ୍ୟାୟ ମାନେ କ'ଣ? ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୋଇଥାଏ। ମନେକର ଆମେ ଧାନ ଚାଷ କଲେ, ତାପର ଥରକ ଧାନ ଚାଷ ନ କରି ଆଉ ଗୋଟେ କ'ଣ ଚାଷ କରିବା, ଯାହାଫଳରେ କ'ଣ ହେଇଥିବ? ଧାନ ଯେଉଁ ପୋଷକ ଗୁଡ଼ାକ ନେଇଥିବ, ଆମେ ଯେତେବେଳେ କିଛି ପନିପରିବା, କିଛି ମୁଗ ଚାଷ କରୁଛନ୍ତି, ଧାନକୁ ଯାହା ଦରକାର ମୁଗକୁ ତ ସେଇଆ ଦରକାର ନାହିଁ ନା। ତାହେଲେ ଧାନ ଯେଉଁ ପୋଷକ ଗୁଡ଼ା ନେଇଗଲା, ଆଉ ଯାହା ପୋଷକ ଗୁଡ଼ା ବଳିଗଲା, ତାକୁ କ'ଣ କରିବ? ମୁଗ ଗ୍ରହଣ କରିବ। ଆଉ ଯେଉଁଗୁଡ଼ାକ ଧାନ ଚାଷ ବେଳେ ସରିଯାଇଥିଲା, ସେଇଟା ମୁଗ କି ଅଲଗା ପନିପରିବା ଚାଷ ଲଗେଇଲେ ଭରଣା ହେଇଯିବ। ମାନେ ଧାନ, ତାପରେ ପନିପରିବା, ମୁଗ, ନହେଲେ ତାପରେ ପୁଣି ଧାନ, ଏମିତି କରିବା ଦ୍ୱାରା ଆମର କ'ଣ ହେବ? ଯେଉଁ ପୋଷକ ଗୁଡ଼ା ସରିଯାଇଥିବ, ସେଇଟା ପୁନଃଭରଣ ହେଇଯିବ।
ତାହେଲେ ଆମ ପୂର୍ବ କାଳର ଉତ୍ତର ଭାରତର କୃଷକମାନେ କ'ଣ କରିଥିଲେ? ଗୋଟେ ଋତୁରେ ତାଙ୍କର ଗୋଟେ ସିଜନରେ ଡାଲି ଫସଲ ଚାଷ କରିଥିବେ ଏବଂ ଅନ୍ୟ ଋତୁରେ ଗହମ। ତାଙ୍କର ଗହମ ଆଉ ଡାଲି, ମାନେ ଗହମ ଯେତେବେଳେ ଚାଷ ହେବ ସେତେବେଳେ ସେ ଯାହା ନ୍ୟୁଟ୍ରିଏଣ୍ଟସ୍ ନେଇଯାଇଥିବ, ସେଇଟା ଡାଲି ଯେତେବେଳେ ଚାଷ ହେବ ଆମ ଯବକ୍ଷାରଜାନଟା କ'ଣ କରିବ? ବଢ଼େଇ ଦେଇକି ଯିବ। ତାପରେ ଯେତେବେଳେ ଗହମ ଚାଷ ହେବ, ତାହେଲେ ଆମକୁ କ'ଣ ହେବ? ଲାଭ ହେବ। ଏହା ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରେ। ମାନେ ଗହମ ଲଗାଇଲା ବେଳେ ଯାହା ସବୁ ଯବକ୍ଷାରଜାନ ସରିଯାଇଥିବ, ଡାଲି ଲଗାଇଦେଲେ ସେ ଯବକ୍ଷାରଜାନଟା କ'ଣ ହେଇଯିବ? ପୂର୍ଣ୍ଣଭରଣା ହେଇଯିବ। କାହିଁକିନା ଡାଲି ହେଉଛି କ'ଣ ଗୋଟେ, ଡାଲିରେ ପ୍ରଚୁର ପରିମାଣରେ ଯବକ୍ଷାରଜାନ ଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ତାହେଲେ ଆମର ଖତ ବା ସାର ପ୍ରୟୋଗ ସରିଗଲା। ଏବେ ତାହେଲେ ଆମେ କ'ଣ କରିବା? ଏବେ ଆମେ ପାଣି ଦେବା, ମାନେ ଜଳସେଚନ କରିବା। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରନ୍ତି। ଖାଲି ଗଛ ନାହିଁ, ଆମ ମଣିଷମାନଙ୍କର ଯେମିତି ପାଣି ଦରକାର ହୁଏ, ସେମିତି ଗଛ ବୃଛ ବଞ୍ଚିବା ପାଇଁ ବି କ'ଣ ଦରକାର? ପାଣି ଦରକାର। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ଫୁଲ, ଫଳ, ମଞ୍ଜି ବଢ଼ାଇବା ପାଇଁ ତାହେଲେ କ'ଣ ଦରକାର? ଜଳ ଦରକାର। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଆମେ ଯେମିତି ପାଣି ପିଉ, ସେମିତି ଗଛ କ'ଣ କରେ? ଚେର ଦ୍ୱାରା ଜଳକୁ ଅବଶୋଷଣ କରେ, ଖାଦ୍ୟ ପ୍ରସ୍ତୁତ କରେ। ଜଳ ସହିତ ଖଣିଜ ଲବଣ, ମାନେ ସେ ମାଟିରେ ଯାହା ସବୁ ଖଣିଜ ଲବଣ ଥାଏ ଆଉ ଯାହା ସବୁ ରାସାୟନିକ ସାର ଆମେ ପକାଇଥାଉ, ସେଇଟା ବି ଅବଶୋଷିତ ହୁଏ। ଉଦ୍ଭିଦ ଦେହରେ 90%, ମାନେ 90 ଭାଗ ଜଳ ରହିଛି। ଜଳ ଦ୍ୱାରା କ'ଣ ହୁଏ? ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ, ଯାହା ସବୁ ମାଟିରେ ପୋଷକ ପଦାର୍ଥ ଥିବ, ସିଏ କ'ଣ କରିବ? ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶକୁ ଯିବ। ଆଉ ଗୋଟେ ଜଳର ଇମ୍ପୋର୍ଟାଣ୍ଟ କାମ କ'ଣ ହେଲା? ଜଳ ଫସଲକୁ ଉଭୟ ହିମପାତ ଆଉ ଉତ୍ତପ୍ତ ବାୟୁ ପ୍ରବାହରୁ। ତ ଆମର ଏଠି ଯେଉଁ ଟେମ୍ପରେଚର୍ ଅଛି, ଆମର ସିନା ବରଫ ପଡ଼ୁନି, କିନ୍ତୁ ଆଉ ଯେଉଁଠି ବରଫ ପଡ଼ୁଛି, ଆମର କୋରାପୁଟ ଆଡ଼େ ବରଫ ପଡ଼ୁଛି, ତ ସେଇ ଅଞ୍ଚଳରେ ଯେତେବେଳେ ହିମପାତ ହୁଏ କି ଯେଉଁଠି ଟିଟଲାଗଡ଼ ହେଉ, ସେଠି ଯଦି ଅଧିକ ଗରମ ଅଛି, ସେଠି ଉତ୍ତପ୍ତ ହେଲେ କ'ଣ ହେବ? ବହୁତ ଟେମ୍ପରେଚର୍ ବଢ଼ିଯାଏ। ତାହେଲେ ସେଇ ବାୟୁ ପ୍ରବାହରୁ ଆମେ ଯେମିତି କ'ଣ କରୁ, ଅଧିକ ଗରମରୁ ରକ୍ଷା କରିବା ପାଇଁ ଏସି, ଫ୍ୟାନ୍ ୟୁଜ୍ କରୁଛୁ। ଆମେ ବେଶୀ ଥଣ୍ଡାରୁ ବଞ୍ଚିବା ପାଇଁ ଆମେ କ'ଣ କରୁଛୁ? ନିଆଁ ଲଗେଇକି ବସୁଛୁ, ତା ଦେହରୁ ହିଟ୍ ଆବଜର୍ଭ କରୁଛୁ କିମ୍ବା ଶୀତ ବସ୍ତ୍ର ପିନ୍ଧୁଛୁ। ସେମିତି ଗଛ କ'ଣ କରିବ? ଗଛ ହିମପାତ, ଉତ୍ତପ୍ତ ବାୟୁ ପ୍ରଭାବରୁ ରକ୍ଷା କରିବ କିଏ? ଜଳ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ତାହେଲେ ଆମ ଗଛ ଚେରମୂଳ ଯଦି ଓଦା ରହିବ, ତାହେଲେ ଆମର କ'ଣ ହେବ? ଗଛ ଭଲରେ ବଢ଼ିବ। ସେଥିପାଇଁକି ଆମେ କ'ଣ କରନ୍ତି? ସବୁବେଳେ ଯେତେବେଳେ ଖରା ନଥାଏ, ସେତେବେଳେ ଆମେ ଯାଇକି କ'ଣ କରନ୍ତି? 4ଟା ବେଳେ ହେଉ କି ସକାଳେ ହେଉ, ଗଛକୁ ପାଣି ଦିଅନ୍ତି। ତାହେଲେ ଆମର ଆସିଲା ଜଳସେଚନ କ'ଣ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ। ନିର୍ଦ୍ଦିଷ୍ଟ ସମୟ, ଯେତେବେଳେ ଦରକାର। ତା ମାନେ ନୁହେଁ ଯେ ଉଦ୍ଭିଦକୁ ପାଣି ଦରକାର, ଆମେ 24 ଘଣ୍ଟା ନେଇ ପାଣି ଢାଳୁଥିବା। ବ୍ୟବଧାନରେ ଫସଲକୁ ଆବଶ୍ୟକ ଯେତିକି ଦରକାର। ଗୋଟେ ଛୋଟ ଗଛଟା ଲଗେଇଛ, ତାକୁ ଯେତିକି ଦରକାର ଆମେ ସେତିକି ପାଣି ଦେବା। ବଡ଼ ଗଛଟା ଲଗେଇଛନ୍ତି, ଯେତିକି ଦରକାର ସେତିକି ପାଣି ଦେବା। ତାହେଲେ ନିର୍ଦ୍ଦିଷ୍ଟ ସମୟରେ ଠିକ୍ ଟାଇମ୍ରେ ଉପଯୁକ୍ତ ବ୍ୟବଧାନର ଜଳ ଯୋଗାଇ ଦେବାକୁ ଆମକୁ କ'ଣ କୁହନ୍ତି? ଜଳସେଚନ। ବୁଝା ପଡ଼ିଲା ଜଳସେଚନ ମାନେ କ'ଣ? ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନ ସମୟ, ମାତ୍ରା ପରିବର୍ତ୍ତିତ ହୁଏ। ଯଦି ଆମର ଖରା ଦିନ ହେଉଛି ସେଠି, ତାହେଲେ ଆମର ଗଛ କ'ଣ କରିବ? ବେଶୀ ପାଣି ଦରକାର କରିବ। କିନ୍ତୁ ଯଦି ବର୍ଷା ହେଉଥିବ, ବର୍ଷା ବେଳେ ଆମେ ନେଇକି କେହି ଗଛରେ ପାଣି ଦିଅନ୍ତି କି? ବର୍ଷା ହେଲା ବେଳେ ତ ବର୍ଷା ହେଉଛି ନା, ଆଉ ପାଣି କ'ଣ ଦରକାର? ସେତେବେଳେ ଆମର ଜଳସେଚନ କିଛି ଆବଶ୍ୟକତା ନାହିଁ। ତାହେଲେ ଖରା ଦିନେ ଜଳସେଚନ ମାତ୍ରା ଅଧିକା ହୁଏ, କାରଣ କ'ଣ? କାହିଁକିନା ଯେହେତୁ ସୂର୍ଯ୍ୟଙ୍କ କିରଣରେ ପାଣିଟା ଜଲ୍ଦି ଆବଜର୍ଭ ହୋଇଯାଏ ଆଉ ସେଠି ପାଣିଟା ଶୁଖିଯାଏ, ତେଣୁ ଗଛକୁ ବି ପାଣି ଦରକାର। ଖରାଦିନେ ଯେମିତି ଆମକୁ ବେଶୀ ଶୋଷ ହେଉଛି, ସେତେବେଳେ ଗଛକୁ ବେଶୀ ପାଣି ଦରକାର। ସେଥିପାଇଁକି ମୃତ୍ତିକା ଆଉ ପତ୍ର ପୃଷ୍ଠରୁ ବାଷ୍ପୀଭବନ ହୁଏ, ଯେଉଁଟାକୁ ଉତ୍ସେଚନ କୁହନ୍ତି। ତାହେଲେ ଉତ୍ସେଚନରେ କ'ଣ ହୁଏ? ଆମର ଗଛର ପତ୍ରରୁ ଉତ୍ସେଚନ ପ୍ରଣାଳୀରେ ଜଳକ୍ଷୟ ହୋଇଥାଏ। ଆମର ଯେମିତି ଖରାଦିନେ ଝାଳ ବାହାରେ, ସେମିତି ଗଛର ପତ୍ରରୁ ଉତ୍ସେଚନ ହୋଇକି କ'ଣ ହୁଏ? ତାର ୱାଟର ଲସ୍ ହୁଏ ଗଛ ବଡ଼ିରୁ। ସେଥିପାଇଁକି ଆମେ ଯେମିତି ଖରାଦିନେ ବେଶୀ ପାଣି ପିଇଥାଉ, ସେମିତି ଗଛକୁ ଖରାଦିନେ ବେଶୀ ପାଣି ଦରକାର। ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ କ'ଣ ହେବ? ଶୁଖିକି ମରିଯିବ। ତାପରେ ପାଣି ଦେବା ପାଇଁ ଆମର ସବୁ କ'ଣ କ'ଣ ଉତ୍ସ ରହିଛି? ପାଣି କେଉଁଠୁ କେଉଁଠୁ ନେଇକି ଦେଉ? ଆମର ଅଛି କୂପ ଅଛି, ନଳକୂପ ଅଛି, ମାନେ ଟ୍ୟୁବୱେଲ୍ ଅଛି, ପୋଖରୀ ଅଛି, ହ୍ରଦ, ନଦୀ, ଜଳଭଣ୍ଡାର, କେନାଲ। କେନାଲରେ କ'ଣ ହୁଏ? ପର୍ଟିକୁଲାର ଟାଇମ୍ରେ, ମାନେ ଯେତେବେଳେ ପାଣି ଦରକାର ପଡ଼େ, ଚାଷ ଜମି ସାଇଡ଼୍ରେ ସବୁ କେନାଲ ଥାଏ। ଦରକାର ପଡ଼ିଲେ ଆମର ସେଠୁ କ'ଣ ଆସେ? ପାଣି ଆସେ, ଯେଉଁଠିକୁ ପାଣି ନେଇକି ଆମେ ଚାଷ କରିଥାନ୍ତି। ତ ଆଜି ଆମେ ଡିସ୍କସନ୍ କଲେ ଗଛରେ କ'ଣ ହୁଏ, କେମିତି ସାର ପ୍ରୟୋଗ କରିବା, ତାପରେ କ'ଣ କରିବା, କେମିତି ଜଳସେଚନ ଦେବା। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଜଳସେଚନର ପଦ୍ଧତି ସବୁ କେମିତି ରହିଛି, ଆଗରୁ କେମିତି ଜଳସେଚନ କରାହେଉଥିଲା ଆଉ ଏବେ କେମିତି ଜଳସେଚନ କରାହେଉଛି, ସେଇଟା ଆମେ ନେକ୍ସଟ କ୍ଲାସ୍ ପଢ଼ିବା। ଯଦି ତୁମମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.